ମୋ ଶରୀର ତ ବେଶୀ ମୋଟା ନୁହେଁ, କିନ୍ତୁ ଏ ପେଟ ବାହାରି ପଡ଼ୁଛି। ପୁରୁଣା ଜିନ୍ସ ଆଉ ଫିଟ୍ ହେଉନି। ଶାଢ଼ୀ ପିନ୍ଧିଲେ ପେଟ ଲୁଚେଇବାକୁ ପଡ଼ୁଛି। କ'ଣ ଆପଣଙ୍କର ବି ଏହି ସମାନ ସମସ୍ୟା କି? ପେଟ ଚର୍ବି ବା ବେଲି ଫ୍ୟାଟ୍ କେବଳ ଦେଖିବାକୁ ଖରାପ ଲାଗେନି, ଏହା ସବୁଠୁ ବିପଜ୍ଜନକ ମଧ୍ୟ। ଏହାକୁ ଭିସେରାଲ ଫ୍ୟାଟ୍ କୁହାଯାଏ, ଯାହା ଆପଣଙ୍କର ଲିଭର ଏବଂ କିଡନୀ ଚାରିପାଖେ ଜମି ରହେ। ଆପଣ ବହୁତ ଏକ୍ସରସାଇଜ କରୁଛନ୍ତି, ଭାତ ଖାଇବା କମେଇ ଦେଇଛନ୍ତି, ତଥାପି ଏହି ଜିଦ୍ଦି ଚର୍ବି ଯାଉନାହିଁ କି? ତେବେ ଚିନ୍ତା କରନ୍ତୁ ନାହିଁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଦୁଇଟି ମ୍ୟାଜିକ୍ ମର୍ଣ୍ଣିଂ ଡ୍ରିଙ୍କସ୍ ବନାଇବା ଶିଖେଇବି, ଯାହା ଆପଣଙ୍କ ରୋଷେଇ ଘରେ ଥିବା ସାମାନ୍ୟ ଜିନିଷରୁ ତିଆରି ହେବ, କିନ୍ତୁ ଏହାର ପ୍ରଭାବ ଏତେ ଶକ୍ତିଶାଳୀ ଯେ ବହୁତ କମ୍ ଦିନରେ ଆପଣଙ୍କର ପେଟ 1 କି 2 ଇଞ୍ଚ କମିଯିବ। ଏହା ସହିତ ଭିଡ଼ିଓ ଶେଷରେ ମୁଁ କହିବି ଏମିତି ତିନୋଟି ସିକ୍ରେଟ୍ ନିୟମ, ଯାହା ବିନା ଏହି ଡ୍ରିଙ୍କସ୍ କାମ କରିବ ନାହିଁ। ତେଣୁ ଭିଡ଼ିଓକୁ ଶେଷ ଯାଏ ନିଶ୍ଚିତ ଭାବରେ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ ସ୍ୱାସ୍ଥ୍ୟ ମାର୍ଗକୁ। ତେବେ ଡ୍ରିଙ୍କସ୍ ବନାଇବା ପୂର୍ବରୁ ଆସନ୍ତୁ ବୁଝିବା ଏହା କାମ କେମିତି କରେ। ଆମ ଶରୀରରେ ମେଟାବଲିଜିମ୍ ନାମକ ଏକ ପ୍ରକ୍ରିୟା ହୋଇଥାଏ। ଭାବନ୍ତୁ, ଏହା ଗୋଟେ ଇଞ୍ଜିନ୍ ଭଳି। ଯଦି ଇଞ୍ଜିନ୍ ଫାଷ୍ଟ ଚାଲିବ, ତେବେ ତେଲ ବା ଫ୍ୟାଟ୍ ଜଲ୍ଦି ଜଳିବ। ଯଦି ଇଞ୍ଜିନ୍ ସ୍ଲୋ ଚାଲିବ, ତେବେ ତେଲ ଜମା ହୋଇ ରହିବ। ଆମେ ଯେଉଁ ଡ୍ରିଙ୍କସ୍ ବିଷୟରେ କଥା ହେବା, ତାହା ଆପଣଙ୍କର ଶୋଇ ରହିଥିବା ମେଟାବଲିଜିମକୁ ନିଦରୁ ଉଠାଇବ। ଏହା ଶରୀରକୁ ଗରମ କରିବ, ଯାହାଫଳରେ ବସିଥିବା ସମୟରେ ବି ଆପଣଙ୍କ ଚର୍ବି ତରଳିବା ଆରମ୍ଭ ହେବ। ଏହାକୁ ଥର୍ମୋଜେନିକ୍ ଇଫେକ୍ଟ କୁହାଯାଏ। ତେବେ ଆସନ୍ତୁ ପ୍ରଥମ ଡ୍ରିଙ୍କସ୍ ବିଷୟରେ ଜାଣିବା, ଯାହା ହେଉଛି ଜିରା ପାଣି। ଅନେକ ଲୋକ ଜିରା ପାଣି ପିଅନ୍ତି, କିନ୍ତୁ ଭୁଲ ଉପାୟରେ। ସେଥିପାଇଁ ରେଜଲ୍ଟ ମିଳେନି। ଜିରାରେ ଥାଇମୋଲ ନାମକ ଏକ ତତ୍ତ୍ୱ ଥାଏ, ଯାହା ହଜମ ଶକ୍ତି ବଢ଼ାଏ ଏବଂ ଚର୍ବିକୁ କାଟିଥାଏ। ତେବେ ଏହାକୁ ବନେଇବାର ସଠିକ୍ ଉପାୟ କ'ଣ? ରାତିରେ ଶୋଇବା ପୂର୍ବରୁ ଏକ ଗ୍ଲାସ୍ ପାଣିରେ ଏକ ବଡ଼ ଚାମଚ ଜିରା ଭିଜାଇ ଦିଅନ୍ତୁ। ରାତି ସାରା ଭିଜିବା ନିହାତି ଦରକାର, କାରଣ ପାଣିରେ ଜିରାର ଗୁଣ୍ଡ ମିଶିବ। ସକାଳେ ସେହି ପାଣିକୁ ଜିରା ସହିତ ଫୁଟାନ୍ତୁ। ଯେତେବେଳେ ପାଣିର ରଙ୍ଗ ଗାଢ଼ ହଳଦିଆ ହୋଇଯିବ, ଗ୍ୟାସ୍ ବନ୍ଦ କରନ୍ତୁ। ଏହାକୁ ଛାଣି ଦିଅନ୍ତୁ। ଯେତେବେଳେ ପାଣି ଉଷୁମ ଥିବ, ସେଥିରେ ଅଧା ଲେମ୍ବୁ ଚିପୁଡ଼ି ଦିଅନ୍ତୁ। ଲେମ୍ବୁରେ ଭିଟାମିନ୍ ସି ଏବଂ ଜିରାର ଥାଇମୋଲ ମିଶିଲେ ଏହା ଫ୍ୟାଟ୍ ବର୍ଣ୍ଣିଂ ବମ୍ ପାଲଟିଯାଏ। ଏହାକୁ ସକାଳୁ ଖାଲି ପେଟରେ ଚା ପିଇଲା ଭଳି ଧୀରେ ଧୀରେ ପିଅନ୍ତୁ। ଯଦି ଆପଣଙ୍କୁ ଜିରା ପାଣି ପସନ୍ଦ ନୁହେଁ, ତେବେ ଦ୍ୱିତୀୟ ବିକଳ୍ପଟି ହେଲା ଲେମ୍ବୁ ଓ ମହୁ ପାଣି। କିନ୍ତୁ ସାବଧାନ, 90% ଲୋକ ଏଥିରେ ଗୋଟେ ଭୟଙ୍କର ଭୁଲ କରନ୍ତି। ସେମାନେ ଫୁଟନ୍ତା ଗରମ ପାଣିରେ ଲେମ୍ବୁ ଓ ମହୁ ମିଶାଇ ପିଅନ୍ତି। ମନେ ରଖନ୍ତୁ, ଗରମ ପାଣିରେ ମହୁ ମିଶାଇଲେ ତାହା ବିଷ ହୋଇଯାଏ ଏବଂ ଲେମ୍ବୁର ଗୁଣ ନଷ୍ଟ ହୋଇଯାଏ। ତେବେ ଏହାକୁ ବନାଇବାର ସଠିକ୍ ଉପାୟ କ'ଣ? ଏକ ଗ୍ଲାସ୍ ପାଣିକୁ ଗରମ କରନ୍ତୁ ଏବଂ ଟିକେ ଥଣ୍ଡା ହେବାକୁ ଦିଅନ୍ତୁ। ସେଥିରେ ଅଧା ଲେମ୍ବୁ ଚିପୁଡ଼ନ୍ତୁ ଏବଂ ଏକ ଚାମଚ ଖାଣ୍ଟି ମହୁ ମିଶାନ୍ତୁ। ଏହା ଆପଣଙ୍କ ଶରୀରରୁ ସବୁ ବିଷାକ୍ତ ପଦାର୍ଥ ବା ଟକ୍ସିନକୁ ବାହାର କରିଦେବ ଏବଂ ପେଟକୁ ସଫା ରଖିବ। ଏବେ ମୁଁ ଆପଣଙ୍କୁ ଗୋଟେ ସିକ୍ରେଟ୍ ଟିପ୍ସ ଦେଉଛି। ଯଦି ଆପଣ ନିଜ ଡ୍ରିଙ୍କସର ପାୱାରକୁ ଡବଲ କରିବାକୁ ଚାହୁଁଛନ୍ତି, ତେବେ ସେଥିରେ ଏହି ଦୁଇଟି ମଧ୍ୟରୁ ଗୋଟିଏ ଜିନିଷ ମିଶାନ୍ତୁ। ନମ୍ବର 1, ଡାଲଚିନି। ଜିରା ପାଣି ଫୁଟାଇଲା ବେଳେ ସେଥିରେ 1 ଇଞ୍ଚର ଡାଲଚିନି ଖଣ୍ଡ ପକାଇ ଦିଅନ୍ତୁ। ଡାଲଚିନି ସୁଗାର ଲେବୁଲକୁ କଣ୍ଟ୍ରୋଲ କରେ, ଯାହାଦ୍ୱାରା ଭୋକ କମ୍ ଲାଗେ। 2 ନମ୍ବର, ଚିଆ ସିଡ୍। ଯଦି ଡ୍ରିଙ୍କସ୍ ପିଇବା ସମୟରେ ସେଥିରେ ଏକ ଚାମଚ ଭିଜା ହୋଇଥିବା ଚିଆ ସିଡ୍ ମିଶାନ୍ତୁ। ଏଥିରେ ଥିବା ଫାଇବର ଯାହା ପେଟକୁ ବହୁତ ସମୟ ଯାଏ ଭର୍ତ୍ତି ରଖେ। ଯଦି ଆପଣ ସକାଳେ ଜିରା ପାଣି ପିଇବେ ଆଉ ଦିନସାରା ବରା, ପିଆଜି, ମିଠା ଏବଂ କୋଲ୍ଡ ଡ୍ରିଙ୍କସ୍ ପିଇବେ, ତେବେ ଦୁନିଆର କୌଣସି ଡ୍ରିଙ୍କସ୍ ଆପଣଙ୍କୁ ପତଳା କରିପାରିବ ନାହିଁ। ଏହି ଡ୍ରିଙ୍କସ୍ ସହିତ ଏହି ତିନୋଟି ନିୟମ ମାନିବାକୁ ପଡ଼ିବ। ନମ୍ବର 1, ଚିନି। ଆସନ୍ତା ଗୋଟେ ମାସ ପାଇଁ ଚିନି, ମିଠା ଏବଂ ମଇଦା ଜାତୀୟ ଖାଦ୍ୟ ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ। ନମ୍ବର 2, ରାତି ଖାଇବା। ସୂର୍ଯ୍ୟାସ୍ତ ପରେ ଆମର ହଜମ ଶକ୍ତି କମିଯାଏ। ତେଣୁ ଚେଷ୍ଟା କରନ୍ତୁ କି ରାତି 8ଟା ଭିତରେ ଡିନର ସାରିଦେବାକୁ ଆଉ ରାତିରେ ଭାତ ବଦଳରେ ରୁଟି ଖାଆନ୍ତୁ। ନମ୍ବର 3, 30 ମିନିଟ୍ ଚାଲନ୍ତୁ। କେବଳ ଡ୍ରିଙ୍କସ୍ ପିଇ ଶୋଇଲେ ହେବନି, ଦିନକୁ ଅନ୍ତତଃ 30 ମିନିଟ୍ ଜୋରରେ ଚାଲନ୍ତୁ। ତେବେ ବନ୍ଧୁଗଣ, ଆପଣ କାଲି ସକାଳୁ କେଉଁ ଡ୍ରିଙ୍କସ୍ ଆରମ୍ଭ କରୁଛନ୍ତି, ଜିରା ପାଣି ନା ଲେମ୍ବୁ ପାଣି? ମୁଁ ଆପଣଙ୍କୁ 15 ଡେଜ୍ର ଚ୍ୟାଲେଞ୍ଜ ଦେଉଛି।
ଆଜି ନିଜର ଓଜନ ମାପନ୍ତୁ ଆଉ ଲଗାତାର 15 ଦିନ ଏହି ଉପାୟ କରନ୍ତୁ ଆଉ ପୁଣି ଥରେ ଓଜନ ମାପନ୍ତୁ। ମୁଁ ନିଶ୍ଚିତ ଭାବରେ କହିପାରିବି କି ଆପଣ କିଛି ପରିବର୍ତ୍ତନ ଦେଖିବାକୁ ପାଇବେ। ଯଦି ଆପଣଙ୍କର ଗ୍ୟାସ୍ ବା ଏସିଡ଼ିଟି ସମସ୍ୟା ଅଛି, ତେବେ ଲେମ୍ବୁ ବଦଳରେ କେବଳ ଜିରା ପାଣି କିମ୍ବା ପାନମଧୁରୀ ପାଣି ପିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ଆକ୍ସେପ୍ଟ, ଯଦି ଆପଣ ଏହି ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ ଅଛନ୍ତି। ଆଉ ଚ୍ୟାନେଲକୁ ମଧ୍ୟ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ।